ବିଶାଖାପାଟଣାଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ କରାଟେ ଚାମ୍ପିଅନସିପରେ ନବଜୀବନ ସେବାଶ୍ରମର 12 ଜଣ ଛାତ୍ରୀ ଖେଳିବା ସହିତ ବିଜେତା ହୋଇ ବିଭିନ୍ନ ପଦକମାନ ହାସଲ କରିଛନ୍ତି। ଗଞ୍ଜାମ ଜିଲ୍ଲାର ମଦନମୋହନପୁର ଗ୍ରାମରେ ରହିଥିବା ନବଜୀବନ ସେବାଶ୍ରମର 11 ଜଣ ଛାତ୍ରୀ ତଥା ପୂଜା ବେହେରା ଓ ସ୍ନେହା ମାଝୀ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ କାଜଲ ପ୍ରଧାନ, ଜନନୀ ପ୍ରଧାନ, ସୁଜ୍ଞାନୀ ପ୍ରଧାନ, ଶ୍ରଦ୍ଧା ପ୍ରିୟା ମହାନ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ମୁଦ୍ରା ପାଇବା ସହ ଦୀପ୍ତିରାଣୀ ଜାନି, ଦୀପାରାଣୀ ଜାନି, ମେଗାଲିନ ପ୍ରଧାନ, ମାମାଲିତାରାଣୀ ବ୍ରୋଞ୍ଜ ମୁଦ୍ରା ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ଜାତୀୟ ସ୍ତରୀୟ କରାଟେ ଚାମ୍ପିଅନସିପରେ ଭାଗ ନେବା ସହ ବିଜୟ ହାସଲ କରିଥିବା ଯୋଗୁଁ ପ୍ରଶିକ୍ଷକ ବାଳକୃଷ୍ଣ ସାର୍ ଓ ଆଶ୍ରମର ସମ୍ପାଦକ ସୁଶାନ୍ତ କୁମାର ମହାରଣା ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହିତ ଏହା ଆମ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବ ବୋଲି କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଆମ ଆଶ୍ରମର ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ପରିଶ୍ରମ କରିଥିବା ଯୋଗୁଁ ଆଜି ସଫଳ ହାସଲ କରିଛନ୍ତି। ଆଉ ଆଗାମୀ ଦିନରେ ଯଦି ସୁଯୋଗ ମିଳେ, ଆମ ପିଲାମାନେ ଏଭଳି ପ୍ରୟାସ ଜାରି ରଖି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଛିଡ଼ା କରାଇବୁ। ଛାତ୍ରଛାତ୍ରୀମାନେ ବିଜୟ ହାସଲ କରିଥିବା ଯୋଗୁଁ ସମସ୍ତ ସଦସ୍ୟ ଶୁଭେଚ୍ଛା ଦେଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ପ୍ରଶଂସା ଛୁଟି ଆସିଅଛି। ବ୍ରହ୍ମପୁରରୁ ରାକେଶ କୁମାର ନାୟକ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।